ଓଡ଼ିଶାର ଉନ୍ନତି, ସମ୍ବଲପୁରର ଉନ୍ନତି, ସମଗ୍ର ଭାବରେ ଭାରତବର୍ଷର ଉନ୍ନତି, ଏଇଟା ଆଶା କରିବି। ଆଉ ସ୍ୱତନ୍ତ୍ର ଭାବରେ ସମ୍ବଲପୁରର ବିକାଶ, ସ୍ୱତନ୍ତ୍ର ଜାତୀୟ, ପ୍ରଥମେ ତ ଆମେ ଜାତୀୟ ସ୍ତରରେ ଆସିବାର ଲାଗି ଚାହୁଁଛୁ, ତାପରେ ଆନ୍ତର୍ଜାତିକ ସ୍ତରକୁ ପରେ ଯିବୁ। କିନ୍ତୁ ଏବେ ସମ୍ବଲପୁର ସହରକୁ ଯେମିତି ଗୋଟିଏ ଜାତୀୟ ସ୍ତରରେ ସ୍ୱୀକୃତି ପ୍ରାପ୍ତ ସହର ହେବ, ସେ ଦିଗରେ ଆମେ ଚେଷ୍ଟା କରୁଛୁ। ଏବଂ ବଡ଼ ସହରରେ ଯେଉଁ ଆଧୁନିକ ସୁବିଧା ସୁଯୋଗ ରହିଛି, ଏଠିକାର ଲୋକମାନେ ବି ମଧ୍ୟ ପାଆନ୍ତୁ, ଏଇ ଅଭିପ୍ରାୟ ଅଛି ମୋର। ମୁଁ ଓଡ଼ିଶାର ଉନ୍ନତି, ସମ୍ବଲପୁରର ଉନ୍ନତି, ସମଗ୍ର ଭାବରେ ଭାରତବର୍ଷର ଉନ୍ନତି, ଏଇଟା ଆଶା କରିବି। ଆଉ ସ୍ୱତନ୍ତ୍ର ଭାବରେ ସମ୍ବଲପୁରର ବିକାଶ, ସ୍ୱତନ୍ତ୍ର ଜାତୀୟ, ପ୍ରଥମେ ତ ଆମେ ଜାତୀୟ ସ୍ତରରେ ଆସିବାର ଲାଗି ଚାହୁଁଛୁ, ତାପରେ ଆନ୍ତର୍ଜାତିକ ସ୍ତରକୁ ପରେ ଯିବୁ। କିନ୍ତୁ ଏବେ ସମ୍ବଲପୁର ସହରକୁ ଯେମିତି ଗୋଟିଏ ଜାତୀୟ ସ୍ତରରେ ସ୍ୱୀକୃତି ପ୍ରାପ୍ତ ସହର ହେବ, ସେ ଦିଗରେ ଆମେ ଚେଷ୍ଟା କରୁଛୁ। ଏବଂ ବଡ଼ ସହରରେ ଯେଉଁ ଆଧୁନିକ ସୁବିଧା ସୁଯୋଗ ରହିଛି, ଏଠିକାର ଲୋକମାନେ ବି ମଧ୍ୟ ପାଆନ୍ତୁ, ଏଇ ଅଭିପ୍ରାୟ ଅଛି ମୋର।